ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CTSRର ଡାଟା ଇଣ୍ଟରପ୍ରିଟେସନର ସେକ୍ସନକୁ ଏ ଭିଡ଼ିଓରେ ଆମେ କଭର କରିବା। ମୁଁ କମ୍ୟୁନିଟି ପୋଷ୍ଟ ଦେଇଥିଲି, ପର୍ଟିକୁଲାରଲି କେଉଁ କ୍ୱେଶ୍ଚିନ୍ ଉପରେ ଡାଉଟ୍ ଅଛି, ସେଟ୍ ସହିତ ନମ୍ବର, କ୍ୱେଶ୍ଚିନ୍ ନମ୍ବର ଦେବା ପାଇଁ। ଦୁଇ ଜଣ ଦେଇଥିଲେ କ୍ୱେଶ୍ଚିନ୍ ସେଟ୍ ସହିତ କ୍ୱେଶ୍ଚିନ୍ ନମ୍ବର। ତ ସେଇ ଦୁଇଟା କ୍ୱେଶ୍ଚିନ୍ ଏ ଭିଡ଼ିଓରେ ଆମେ ସଲ୍ଭ କରିବା ଭଲ ଭାବରେ। ତ ଗୋଟେ ଫ୍ରାକ୍ସନ୍ ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା, ତାକୁ ଆମେ ପ୍ରଥମେ ସଲ୍ଭ କରିବା। ଆପଣମାନଙ୍କ ପାଖରେ କ୍ୱେଶ୍ଚିନ୍ ନିଶ୍ଚିତ ଥିବ, ମୁଁ ଟେଲିଗ୍ରାମ ଗ୍ରୁପରେ ଦେଇସାରିଛି। ଅପକମିଂ ଏକ୍ଜାମ୍ ଗୁଡ଼ିକ ପାଇଁ ବହୁତ କାମରେ ଆସିବ ଏଇ ଭିଡ଼ିଓ। କେଉଁଠି କିଛି ଡାଉଟ୍ ଲାଗିଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବେ, କିମ୍ବା କେଉଁଠି କିଛି ଭୁଲ ଲାଗିଲେ ମଧ୍ୟ ଆପଣ କମେଣ୍ଟ କରିକି ଜଣାଇ ପାରିବେ। କ୍ୱେଶ୍ଚିନ୍ ନମ୍ବର 11ରୁ 14, answer the following question based on the data given in the line graph. କହିଛି କ'ଣ? Ratio of export to import in terms of money in crores of two companies over the years. କ'ଣ କହିଲା? ଏକ୍ସପୋର୍ଟ ଡିଭାଇଡେଡ୍ ବାଇ ଇମ୍ପୋର୍ଟ, ଏଇ ରେସିଓଟା ଦେଇଛି, ହଁ ନା ନାଇଁ? ଦୁଇଟା କମ୍ପାନୀ ଅଛି। କମ୍ପାନୀ ଏ ହେଲା ପୁରା ବ୍ଲାକ୍ କଲର୍ ଯେଉଁଟା ଦେଖାଯାଉଛି ବକ୍ସ, ତାପରେ କମ୍ପାନୀ ବି ହେଲା ଯେଉଁଟା ଟିକେ ଟିଲ୍ଟ ହେଇକି ଯେଉଁ ବକ୍ସ ଅଛି। କ୍ଲିୟର? ତ ପ୍ରଥମ କ୍ୱେଶ୍ଚିନ୍ ଆମେ ଡାଇରେକ୍ଟ ଯିବା। In how many of the given years were the exports more than the imports for company A? First କଥା, କମ୍ପାନୀ ଏ ହେଉଛି ଏଇଟା। ଆମେ ଜାଣିଛେ କ'ଣ ରେସିଓ ଦିଆଯାଇଛି ନା ଏକ୍ସପୋର୍ଟ ଡିଭାଇଡେଡ୍ ବାଇ ଇମ୍ପୋର୍ଟର ରେସିଓ ଦିଆଯାଇଛି। କହିଛି ଯେ କେଉଁ ଜାଗାରେ ଏକ୍ସପୋର୍ଟ ଅଧିକ ଅଛି ଆଉ କେତେ ଥର ଅଛି। ତ ଆମେ ଯଦି ଏ ଫାର୍ଷ୍ଟ କେସ୍ଟା ଦେଖିବା, 175 ଡିଭାଇଡେଡ୍ ବାଇ 100 ଲେଖିବି ମୁଁ। ୟା ମାନେ ହେଉଛି ଇମ୍ପୋର୍ଟ ଯଦି 100, ଏକ୍ସପୋର୍ଟ ହେଉଛି 175। ଇଏ ମିଳିଗଲା ଗୋଟେ। ତାପରେ ଏଠି ଅଛି 1.5, ୟା ଅର୍ଥ ହେଉଛି 15 ଡିଭାଇଡେଡ୍ ବାଇ 10, ହଁ ନା ନାଇଁ? ତ ଏଠି ବି ମୋତେ ମିଳିଗଲା ଗୋଟେ। ତାପରେ ଏଇଠି ଅଛି 1.75, ୟା ଅର୍ଥ ହେଉଛି 175 ଡିଭାଇଡେଡ୍ ବାଇ 100। ଏଠି ବି ମୋତେ ମିଳିଗଲା ଏକ୍ସପୋର୍ଟ ଅଧିକ। ତ ଏଥିରୁ ମୁଁ କହିପାରିବି କି, ଦେଖନ୍ତୁ, ଏଠି ଅଛି କ'ଣ? 0.75। 0.75 ମାନେ 75 ଡିଭାଇଡେଡ୍ ବାଇ 100, ଯେଉଁଟାକି ଏକ୍ସପୋର୍ଟଟା ଅଧିକ ନାହିଁ। ସେମ୍ ଜିନିଷ ଏଠି ବି, ଏଠି ଅଛି ଇକ୍ୱାଲ୍ 1 ଅଛି। ଏଠି 1 ଅଛି ମାନେ 1 ବାଇ 1, ଏକ୍ସପୋର୍ଟ ଯେତିକି ଇମ୍ପୋର୍ଟ ସେତିକି। ତ ଏଥିରୁ ମୁଁ ଜାଣିପାରିଲି ଯେ ତିନିଟା ଜାଗାରେ ଏକ୍ସପୋର୍ଟ ଇମ୍ପୋର୍ଟଠୁ ଅଧିକ ଅଛି। ତ ୟାର କରେକ୍ଟ ଆନ୍ସର ହେବ ଅପସନ୍ ବି। ଠିକ୍ ଅଛି। ନାଉ ନେକ୍ସଟ, ଲିଭେଇ ଦେଉଛି ଆକୁ ଟିକେ କ୍ଲିନ୍ ଦେଖାଯିବ ବୋଲି। କ୍ୱେଶ୍ଚିନ୍ ନମ୍ବର 12ରେ ଦେଲା, if the imports of company A in 1997 were increased by 40 percentage, then what would be the ratio of export to the increased imports? Again କହିବା ପାଇଁ ଚାହୁଁଛି, ଏକ୍ସପୋର୍ଟ ଡିଭାଇଡେଡ୍ ବାଇ ମେନସନ୍ କରାଯାଇଛି ଇନକମ୍। ଠିକ୍ ଅଛି। କହିଲା କ'ଣ? Import of company A, company A 1997 ମସିହା, ମାନେ ଏଇ ମସିହା କଥା କହିଛି, ଇନକ୍ରିଜ୍ ହେଇଛି କ'ଣ ଇମ୍ପୋର୍ଟ ନା 40% ଇନକ୍ରିଜ୍ ହେଇଛି। ଫାର୍ଷ୍ଟ କଥା ହେଲା, କମ୍ପାନୀ ଏ ର ଯଦି ଆମେ ଦେଖିବା, ଏକ୍ସପୋର୍ଟ ହେଉଛି 175, ଇମ୍ପୋର୍ଟ ହେଉଛି 100। କିନ୍ତୁ କ୍ୱେଶ୍ଚିନ୍ରେ କହିଛି ଯେ ତାର ଇମ୍ପୋର୍ଟଟା ବଢ଼ିଛି 40%। 40% ଯଦି ଇମ୍ପୋର୍ଟ ବଢ଼ିବ, କେତେ ହେଇଯିବ? 140 ହେଇଯିବ। ତାହେଲେ କ'ଣ, what would be the ratio of export to increase import? ତାହେଲେ 175 ଟୁ 140 ରେସିଓଟା କେତେ ହେବ? ଆମେ ଆକୁ ସିମ୍ପ୍ଲିଫାଏ କରିଦେବା। ଆକୁ ଯଦି 5ରେ କାଟିବା, 3 2 25 ହେଲେ 5, ଇଏ 5ରେ ଯଦି ଯିବ ହେଲେ 2, 40 ହେଲେ 28। ପୁଣି ଇଏ ଆସିଯିବ 7ରେ ହେଲେ 5, ଇଏ 7ରେ ଆସିଲେ 4। 5:4 ହେଇଯିବ କରେକ୍ଟ ଆନ୍ସର, ଯେଉଁଟାକି ଅପସନ୍ରେ ନାହିଁ। ତାକୁ ଆଉ ଟିକେ ସିମ୍ପ୍ଲିଫାଏ କରାଯିବ। 5 by 4 is equal to 1.25 will be your correct answer, option A. ବୁଝିହେଲା? ଠିକ୍ ଅଛି। ନାଉ ନେକ୍ସଟ, 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? If the export of company A in 1998 were 237 crore, then what was the amount of import in that year? 1998 କୁଆଡ଼େ ଗଲା? ଏଠି କମ୍ପାନୀ ଏ କଥା କୁହାଯାଇଛି। ଓକେ, କେତେ ଅଛି? 0.75, ମାନେ 75 ଡିଭାଇଡେଡ୍ ବାଇ 100 କୁହାଯାଇଛି। ଏ ଜାଗାରେ 75 ହେଲା ଏକ୍ସପୋର୍ଟ, 100 ହେଲା ଇମ୍ପୋର୍ଟ। କହିଛି କ'ଣ? If the export of company A in 1998 were 237, ମାନେ ଏ ଯେଉଁ 75 ଆଉ 100 ଲେଖାଯାଇଛି, ଏ ଜାଗାରେ ଏକ୍ସପୋର୍ଟ କଥା କୁହାଯାଇଛି ଯେ 75ଟା ହେଉଛି 237। ତାହେଲେ ପଚାରିଛି ଆମାଉଣ୍ଟ ଅଫ୍ ଇମ୍ପୋର୍ଟ କେତେ? 75ଟା ଯଦି 237 ହେଉଛି, ତାହେଲେ 100ଟା କେତେ ହେବ ନା 237 ଡିଭାଇଡେଡ୍ ବାଇ 75। ଏସବୁକୁ ମୁଁ ଆହୁରି ସର୍ଟରେ ଲେଖିପାରିବି, ବଟ୍ ଆରାମସେ ବୁଝିକି ଯିଏ ଟୋଟାଲି ଜାଣିପାରୁନି, ସେ ଆରାମସେ ବୁଝିପାରିବ ବୋଲି ମୋର ଆଶା। ସେଇଥିପାଇଁ ମୁଁ ଡିଟେଲରେ କହୁଛି। ଇଣ୍ଟୁ 100। ଏଟାକୁ ସଲ୍ଭ କଲେ ଆନ୍ସର୍ ବାହାରିଯିବ। 25ରେ ଗଲେ ଇଏ 4, ଇଏ 25ରେ ଗଲେ 3। ଏ ତିନିଟା ୟା ସହିତ ଯଦି କାଟିବା, 3 ସତା 21, 2 27 ହେଲେ 9। 79 ଇଣ୍ଟୁ 4। ଧରିନିଅ 80 ଇଣ୍ଟୁ 4। 80 ଇଣ୍ଟୁ 4 କେତେ? 32। 320 ମାଇନସ୍ 4 କରିଦେବେ, କେତେ ହେଇଯିବ? 316 ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ନାଉ ନେକ୍ସଟ, କ୍ଲିନ୍ କରିଦିଏ ଟିକେ। କ୍ୱେଶ୍ଚିନ୍ ନମ୍ବର 14ରେ କହିଲା, ଇନ୍ 1995, 1995 କୁଆଡ଼େ ଗଲା ଏଠି, the export of company A was double that of company B। ଠିକ୍ ଅଛି। ଫାର୍ଷ୍ଟ କଥା ତ ଆମର କାମ ହେଲା ଏ ଜାଗାରେ ଏ ର ଲେଖିଦେବା ଆମେ କ'ଣ? 175 divided by 100। ଏଇଟା କ'ଣ? ଏକ୍ସପୋର୍ଟ ଇମ୍ପୋର୍ଟ ମୁଁ ଲେଖିଦେଲି। ବି ର ଲେଖିଦେବି ସିମିଲାରଲି 75 divided by 100। ଠିକ୍ ଅଛି। ଏକ୍ସପୋର୍ଟ ଇମ୍ପୋର୍ଟ ବି ର ବି ଲେଖିଦେଲି। ଆଚ୍ଛା, ଆକୁ ଟିକେ ସିମ୍ପ୍ଲିଫାଏ କରିକି ବି ମୁଁ ଚାହିଁଲେ ଲେଖିପାରିବି, ମାନେ ଆଉ ଟିକେ ଛୋଟ କରିକି। ଏଇଟାକୁ 25ରେ କାଟିଦେଲେ 7 ଆସିଯିବ, ଇଏ ଆସିଯିବ 4, ହଁ ନା ନାଇଁ? ବି ର ସିମିଲାରଲି କେତେ ଆସିଯିବ? 25ରେ କାଟିଲେ 3, 4। Export import clear. ନାଉ କହିଛି କ'ଣ? Export of company A was double that of company B। ମାନେ ଏ ର ଯେଉଁ ଏକ୍ସପୋର୍ଟ ଅଛି, that is double କାହାର? ବି ର ଏକ୍ସପୋର୍ଟ ଟୁ। ଠିକ୍ ଅଛି। ତାପରେ କହିଲା, if the import of company A during the year was 180 crore। ମାନେ ଗୋଟେ ସେକେଣ୍ଡ, ମାନେ ଏ ଯେଉଁ 4 ଇମ୍ପୋର୍ଟଟା କେତେ କହିଦେଇଛି ନା 180 କୋଟି ଟଙ୍କା କହିଦେଇଛି। ତାହେଲେ ପଚାରିଛି କ'ଣ? What was the approximate amount of import of company B during that year? ତାହେଲେ ଏଇ ଚାରିର ଭ୍ୟାଲ୍ୟୁଟା କେତେ ହେବ ବୋଲି ସେ ପଚାରିଛି। ବୁଝିହେଲା? ଆମକୁ ମେନ୍ ଜଣା ପଡ଼ିଗଲା ଯେ 7ଟା ହେଉଛି 3ର ଡବଲ। ଯାହା କ୍ୱେଶ୍ଚିନ୍ରେ କହିଛି ସେଇ ହିସାବରେ ଏ ଯେଉଁ 7 ଭାଗଟା 3ର ଡବଲ ବୋଲି ସେ କହିଛି। ଆମ କାମ ବର୍ତ୍ତମାନ କ'ଣ? ଆମକୁ ରିଅଲ୍ ଭ୍ୟାଲ୍ୟୁ ଖୋଜିବାର ଅଛି, ଯେଉଁଟାକି କ୍ୱେଶ୍ଚିନ୍ ଦେଇଦେଇଛି। ଏଇ ଯେଉଁ ଇମ୍ପୋର୍ଟ, ଏ ର ଇମ୍ପୋର୍ଟର ଭାଗ ହେଲା 4, ଯାହାର ଭ୍ୟାଲ୍ୟୁ ଦେଇଦେଇଛି 180। ଆଚ୍ଛା, ଚାରିଟା ଯଦି 180 ହୁଏ, 7ଟା ହେଉଛି କ'ଣ? ତାର ଏକ୍ସପୋର୍ଟଟା କେତେ ହେବ ନା 180 divided by 4 into 100। ଏଇସବୁ କେବେ ହେଲେ ବି ଏକ୍ଜାମରେ ଲେଖିବେନି, ଏଇଠି ହିଁ କାଟିଦେବେ ଡାଇରେକ୍ଟ। ଠିକ୍ ଅଛି। ତ ଇଏ କେତେ ଆସିଯିବ? 4 5 45। ତ 45 ଇଣ୍ଟୁ 7, 45 ଇଣ୍ଟୁ 7 କେତେ ହେଇଯିବ? 90, 90, 180, 270, ଇଏ 45, 315। 315ଟା କ'ଣ ନା ଏ 7ର ଭ୍ୟାଲ୍ୟୁ ହେଲା 315। ଆଚ୍ଛା, 7ର ଅଧା ହେଉଛି 3 ବୋଲି ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ କୁହାଯାଇଛି। ତ ଏଇ 315ର ଅଧା କେତେ ହେବ? 157.5 ହେବ। କ'ଣ? 315ର ଅଧା। ଏଇ 315ର ଅଧା ହେଲା 157.5, which is equal to 3। ମାନେ ଏ ତିନିଟାକୁ ଡେନୋଟ୍ କରୁଛି କ'ଣ? 157.5। ତାହେଲେ ତିନିଟା ଯଦି 157.5 ହୁଏ, ତାହେଲେ ଚାରିଟା କେତେ ହେବ ନା 157 7.5 divided by 3 into 4। It is your answer, it is your answer. କରିଦେବା ଏଠି 1575 divided by 10 into 1 by 3। ପଏଣ୍ଟଟାକୁ ମୁଁ 1 by 10 ଲେଖିଦେଲି ଇଜି ଦେଖାଯିବ ବୋଲି। ଆକୁ ସଲ୍ଭ କଲେ ଆନ୍ସର୍ ବାହାରିବ। ଇଏ 5ରେ ଗଲେ 2, ଇଏ 5ରେ ଗଲେ 3, 1 5, ଇଏ 2ରେ ଗଲେ 2, ତାପରେ ଆସିଗଲା 3, 3ରେ ଇଏ ଗଲେ 1, 0 5। 105 ଇଣ୍ଟୁ 2 ହେଇଯାଉଛି କେତେ? 210। 210 କେଉଁଠି ଅଛି? ସରି, ଏଇ କ୍ୱେଶ୍ଚନ୍ ନା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଏଇସବୁ ଲେଖାଯାଉଛି କେବଳ ବୁଝିବା ପାଇଁ, ଅଦରୱାଇଜ୍ ଏଇସବୁ ସ୍କିପ୍ କରିବେ ଆପଣ। ଯେତେବେଳେ ପ୍ରାକ୍ଟିସ୍ ହେଇଯିବ ଆପଣଙ୍କର, ଏଇସବୁ ଲେଖିବାକୁ ବି ପଡ଼ିବନି, ଡାଇରେକ୍ଟ ଆପଣ ଲେଖିବେ। ଯେଉଁଟା ଇମ୍ପୋର୍ଟାଣ୍ଟ କେବଳ ସେତିକିକୁ ହିଁ ଲେଖିବେ। ଯେଉଁଟା ଆପଣ ମାଇଣ୍ଡରେ ରଖିପାରିବେନି, ସେଇ ଜିନିଷଟାକୁ କାଗଜରେ ଲେଖିବେ। ଏସବୁ ଜିନିଷ ଲେଖିବା ଦରକାର ନାହିଁ। କ୍ଲିୟର? ନାଉ ନେକ୍ସଟ, ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ଦେଇଛି କ'ଣ? Study the following graph carefully। ସେ ଗୋଟେ ଡିଆଇ କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି। ବର୍ତ୍ତମାନ ଏଇ ଡିଆଇଟା ଦେଖିବା। Study the following graph carefully and answer accordingly। ଦୁଇଟା ଗ୍ରାଫ ଦେଇଛି। ଗୋଟେରେ ଦେଇଛି percentage profit of a company, ଆଉ ଗୋଟେ ଦେଇଛି ସେଇ କମ୍ପାନୀର ଏକ୍ସପେଣ୍ଡିଚର ଦେଇଛି। ତାପରେ କ୍ୱେଶ୍ଚିନ୍ ଆଉ କ'ଣ? ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଦେଇଛି, what is the ratio between the percentage increase in the percentage profit and the increase in expenditure from 1995 to 1999? ଦେଖନ୍ତୁ, ଏଥିରେ କ'ଣ ଦେଇଛି ଆକ୍ଚୁଆଲି।
Percentage profit of a company ଦେଇଛି, ଏକ୍ସପେଣ୍ଡିଚର ଦେଇଛି। ପ୍ରଥମ କ୍ୱେଶ୍ଚିନ୍ରେ ଦେଲା, what is the ratio between percentage increase? କ'ଣ କହିଲା ନା ପରସେଣ୍ଟେଜ ଇନକ୍ରିଜ୍ କେତେ ହେଉଛି, କେଉଁଥିରେ ନା ପରସେଣ୍ଟେଜ ପ୍ରଫିଟ୍ 1995 ମସିହାରୁ 1999 ମସିହା ପର୍ଯ୍ୟନ୍ତ। ଯଦି ମୁଁ ଏ ଜାଗାରେ ପରସେଣ୍ଟେଜ କଥା ଦେଖିବି ଏବଂ ଏକ୍ସପେଣ୍ଡିଚର କଥା ଦେଖିବି, ପରସେଣ୍ଟେଜରେ କହିଛି ନା 13ରୁ କ'ଣ ହେଇଛି? 20 ହେଇଛି। କ'ଣ ହେଇଛି? 13ରୁ 20। ତ କେତେ ବଢ଼ିଲା? 13ରୁ 20ଟା 7 ବଢ଼ିଲା, ହଁ ନା ନାଇଁ? ଡିଭାଇଡ୍ କାହା ସହିତ କରିବା? 13ରେ। ଯେଉଁଟା ବେସ୍ ତାକୁ ଆମେ ରଖିବା ଏଠି, ଇଣ୍ଟୁ କ'ଣ କରିବା? 100। ଯେହେତୁ ପରସେଣ୍ଟେଜ କହିଛି, ଭଲସେ ଦେଖନ୍ତୁ, percentage increase in percentage profit। Percentage profit ହେଲା 13, ପରସେଣ୍ଟେଜ ପ୍ରଫିଟ୍ ହେଲା 20। 13ରୁ 20 ବଢ଼ିଛି। କେତେ ବଢ଼ିଛି? 7 ବଢ଼ିଛି। କେତେରୁ ବଢ଼ିଛି? 13ରୁ ବଢ଼ିଛି। ଇଣ୍ଟୁ 100 କରିଦେଲେ ପରସେଣ୍ଟେଜ ଇନକ୍ରିଜ୍ଟା ମୁଁ ଜାଣିପାରିବି। ତ ଏଇ ପରସେଣ୍ଟେଜ ଇନକ୍ରିଜ୍ ତା ସହିତ ରେସିଓ ବାହାର କରିବାର ଅଛି ନା ଇନକ୍ରିଜ୍ ଇନ୍ ଏକ୍ସପେଣ୍ଡିଚର ଫ୍ରମ୍ 1995ରୁ 1999। 1995ରୁ 1999 ମଧ୍ୟରେ ଏଇ ଜାଗାରେ ଏକ୍ସପେଣ୍ଡିଚର କେତେ ବଢ଼ିଛି? 5 ଥିଲା, 10 ହେଲା। 5 ଥିଲା, 10 ହେଲା। ତ କେତେ ବଢ଼ିଲା? 5 ବଢ଼ିଲା। କେତେ ରୁ ବଢ଼ିଲା ନା 5ରୁ ବଢ଼ିଲା, ଇଣ୍ଟୁ 100। ବେସ୍ଟା ସବୁବେଳେ ଏଇ ଜାଗାରେ ରହିବ ନା। ତ ଏ ଜାଗାରେ 100 100 କଟିଗଲା, ଇଏ 5 5 କଟିଗଲା, 13ଟା ସେପଟ ସାଇଡ଼କୁ ପଳେଇଲେ 7:13 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। 7:13, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିଗଲା? କହିଛି ପରସେଣ୍ଟେଜ ଇନକ୍ରିଜ୍ କେତେ ହେଲା ଦୁଇଟା ଯାକ କେସେସରେ, ପରସେଣ୍ଟେଜ ପ୍ରଫିଟ୍ କେସ୍ରେ ଏବଂ ଏକ୍ସପେଣ୍ଡିଚର କେସ୍ରେ। ଦୁଇ ଜଣ ଯାକ ପୃଥକ ପୃଥକ, both are certain certain, different different। ତାଙ୍କର ପରସେଣ୍ଟେଜ ଇନକ୍ରିଜ୍ ଇଏ ମାନେ ପ୍ରଫିଟ୍ର ପରସେଣ୍ଟେଜ ଇନକ୍ରିଜ୍ ଏବଂ ଏକ୍ସପେଣ୍ଡିଚରର ପରସେଣ୍ଟେଜ ଇନକ୍ରିଜ୍ କେତେ ହେଇଛି, ତାଙ୍କ ମଧ୍ୟରେ ରେସିଓଟା କୁହ। କ୍ଲିୟର? ବର୍ତ୍ତମାନ ନେକ୍ସଟ ଦେଖିବା। What was the income of the company in 1996? Income ପଚାରିଦେଲା। ୟା ପାଇଁ ତ ଗୋଟେ ହିଁ ଫର୍ମୁଲା ଅଛି। ଇନକମ୍ ଯଦି ଆପଣଙ୍କ ପାଖେ ପ୍ରଫିଟ୍, ଆଚ୍ଛା ଦେଖନ୍ତୁ, ସବୁବେଳେ ମନେ ରଖିଥିବେ, ଏକ୍ଜାମିନର ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ପଚାରେ, ସେ ଗୋଟେ ରେଫରେନ୍ସ ଆପଣଙ୍କୁ ଦେବ। ଏଇ କ୍ୱେଶ୍ଚିନ୍ରେ ରେଫରେନ୍ସ କିଛି ନାହିଁ। ୟା ଅର୍ଥ କ'ଣ? ଯଦି ରେଫରେନ୍ସ ନାହିଁ, ତାହେଲେ ସବୁବେଳେ ମନେ ରଖିବେ, profit is equal to income minus expenditure। Profit is equal to income minus expenditure। ତାହେଲେ ପ୍ରଫିଟ୍ ପରସେଣ୍ଟେଜ ତାହେଲେ କେତେ ହେବ? Profit percentage is equal to income minus expenditure divided by expenditure whole into 100। ଏଇଟା ହେଲା ଫର୍ମୁଲା। ଏଇଟା ହେଲା ଫର୍ମୁଲା। ଯଦି ଏକ୍ଜାମିନର ଆପଣଙ୍କୁ କଣ୍ଡିସନ କିଛି ଦେଇନି, ତାହେଲେ ଇଏ ହେଲା ରିଅଲ ଫର୍ମୁଲା। ଏଇଟାକୁ କେବେ ଭୁଲିବେନି। ଏକ୍ଜାମରେ କ୍ୱେଶ୍ଚିନ୍ ଆସିଲେ ଏମିତି ହିଁ କରିକି ଆସିବେ। Profit percentage is equal to income minus expenditure divided by expenditure whole into 100। ସବୁବେଳେ ଏକ୍ସପେଣ୍ଡିଚର ଉପରେ ପ୍ରଫିଟ୍ କାଲକୁଲେଟ୍ କରାଯାଏ। ମନେକର ଆପଣଙ୍କର ଗୋଟେ କମ୍ପାନୀ ଅଛି। କମ୍ପାନୀରେ କ'ଣ କରୁଛନ୍ତି ଆପଣ? ଲେବର, ତାପରେ ର ମେଟେରିଆଲ, ଏଇସବୁ ଇନଭେଷ୍ଟ କଲେ। ଧରିନିଅ 80 ଟଙ୍କା ଇନଭେଷ୍ଟ କଲେ, ଠିକ୍ ଅଛି। ତାପରେ ମନ୍ଥ ଏଣ୍ଡରେ ଆପଣ ଦେଖିଲେ ଆପଣଙ୍କ ପାଖକୁ 100 ଟଙ୍କା ଆସୁଛି। କେତେ ଆସୁଛି? 100 ଟଙ୍କା, ଠିକ୍ ଅଛି। ତ ଏ ଜାଗାରେ ଆପଣଙ୍କ ପ୍ରଫିଟ୍ ପରସେଣ୍ଟେଜ କେମିତି ବାହାର କରିବେ ନା profit percentage is equal to ଆପଣଙ୍କର ଇନକମ୍ ହେଲା 100, ଖର୍ଚ୍ଚ କରିଛନ୍ତି 80, ଡିଭାଇଡେଡ଼ ବାଇ 80 ଇଣ୍ଟୁ 100। ତ ଇଏ କେତେ ହେଇଯାଉଛି? 20 ଡିଭାଇଡେଡ଼ ବାଇ 80 ଇଣ୍ଟୁ 100। ତ ଇଏ ହେଇଗଲା 4, 4 ହେଇଗଲେ 25। 25 ପରସେଣ୍ଟେଜ ପ୍ରଫିଟ୍ ଆପଣଙ୍କର ଏ ଜାଗାରେ ଦେଖିବାକୁ ମିଳୁଛି। ବୁଝିଗଲା? ତାପରେ ଗୋଟେ ଗୋଟେ କେସେସରେ କ'ଣ କରାଯାଏ ନା ଏକ୍ସପେଣ୍ଡିଚର ସହିତ କମ୍ପେୟାର ନ କରିକି ଇନକମ୍ ସହିତ କମ୍ପେୟାର କରନ୍ତି। ସେଇଟା କମ୍ପ୍ଲିଟଲି ରଙ୍ଗ। ଯଦି ଏକ୍ଜାମିନର ଚାହିଁଲା ଯେ ଆପଣଙ୍କୁ ସେଇ ଟାଇପ୍ର କ୍ୱେଶ୍ଚିନ୍ ଦେବା ପାଇଁ ଯେ ଆପଣ କାଲକୁଲେଟ୍ କରନ୍ତୁ ଇନକମ୍କୁ ବେସ୍ ରଖିକି, ଇନକମ୍କୁ ବେସ୍ ରଖିକି କାଲକୁଲେଟ୍ କରନ୍ତୁ, ଯଦି ଏକ୍ଜାମିନର କହିଲା, ଦେନ୍ ଯାଇକି ଆପଣ ଇନକମ୍କୁ ବେସ୍ରେ ରଖିକି କାଲକୁଲେଟ୍ କରିବେ। ଅଦରୱାଇଜ୍ ଆଖି ବନ୍ଦ କରିକି ଏକ୍ସପେଣ୍ଡିଚରକୁ ହିଁ ତଳକୁ ରଖିବେ, ତା ଉପରେ ହିଁ କାଲକୁଲେଟ୍ କରିବେ। ଠିକ୍ ଅଛି? ଏ ଜିନିଷଟା ବୁଝିଗଲା ନା ନାହିଁ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ରେ ଦରକାର ପଡ଼ିବ ଗୋଟେ ଜିନିଷ, ଯେଉଁଟାକି ଏବେଠୁ ମୁଁ କହିଦେଉଛି, ଆପଣ ତା ଉପରେ ଟିକେ ନଜର ରଖିବେ। ପ୍ରଫିଟ୍ ପରସେଣ୍ଟେଜ ଇକ୍ୱାଲ୍ ଟୁ କ'ଣ? Income minus expenditure divided by expenditure into 100। ଠିକ୍ ଅଛି? ଏଇ ଜିନିଷଟାକୁ ମୁଁ କେମିତି ଆଉ ଲେଖିପାରିବି? ମାନେ ମୁଁ କ୍ୱେଶ୍ଚିନ୍ ଗୁଡ଼ିକୁ ଟିକେ ଶୀଘ୍ର ସଲ୍ଭ କରିପାରିବି ବୋଲି କେମିତି ଲେଖିପାରିବି? ମୁଁ ଲେଖିପାରିବି ପ୍ରଫିଟ୍ ଡିଭାଇଡେଡ଼ ବାଇ 100 ଲେଖିପାରିବି।
equal to income minus expenditure divided by expenditure, ଏମିତି ଲେଖିପାରିବି। ଆକୁ ପୁଣି ଆଉ କ'ଣ ଲେଖିପାରିବି ନା profit divided by 100 into expenditure equal to income minus expenditure, ଏମିତି ଲେଖିପାରିବି। ଆକୁ ଆଉ କ'ଣ ଲେଖିପାରିବି? P divided by 100, profit divided by 100 into expenditure plus expenditure equal to income, ଏମିତି ଲେଖିପାରିବି ନା ନାହିଁ? ଏଇ ଜିନିଷଟା ମୁଁ ଡାଇରେକ୍ଟ ଲେଖିବି। ଏଇ ଜିନିଷଟାକୁ ବର୍ତ୍ତମାନ ମୁଁ ଡାଇରେକ୍ଟ ଲେଖିବି, ବୁଝିହେଲା? ଇନକମ୍ ଯେତେବେଳେ ମୋତେ ପଚାରିବ, ଏଇ ଯେଉଁ ଫେଜ୍ଟା ରହିଲା ଦେଖୁଛନ୍ତି ଆପଣ, ଏଇ ଫେଜ୍ଟା ପର୍ଟିକୁଲାରଲି ମୁଁ ଆକୁ ଡାଇରେକ୍ଟ ଲେଖିବି। ଠିକ୍ ଅଛି, ଏବେ କ୍ୱେଶ୍ଚିନ୍କୁ ଆସିବା। What was the income of the company in 1996? 1996 କୁଆଡ଼େ ଗଲା? 1996 ଏଠି ଅଛି। 1996 ଏ ଜାଗାରେ ପ୍ରଫିଟ୍ ପରସେଣ୍ଟେଜ କେତେ ଅଛି? 10 ଅଛି। ତ ମୁଁ 10 ଲେଖିଲି, ଡିଭାଇଡେଡ଼ ବାଇ 100 ଲେଖିଲି, ମଲ୍ଟିପ୍ଲାଏ କାହା ସହିତ କରିବି? ଏକ୍ସପେଣ୍ଡିଚର ସହିତ କରିବି, ଇଣ୍ଟୁ 8। ପୁଣି ପ୍ଲସ୍ କାହା ସହିତ କରିବି? 8 ସହିତ, ଏକ୍ସପେଣ୍ଡିଚର ସହିତ। Is equal to ମୋର କ'ଣ ଆସିବ? ଇନକମ୍ ଆସିବ। Is equal to ମୋର ଇନକମ୍ ଆସିବ। ତ ଏଠି ମୋର କେତେ ଆସୁଛି? 80 divided by 100 plus 8। ତ 80 ଡିଭାଇଡେଡ଼ ବାଇ 100କୁ ମୁଁ ଲେଖିପାରିବି କି 0.8, 0.8 ଲେଖିପାରିବି। ତାପରେ ପ୍ଲସ୍ 8 କ'ଣ ହେଇଯିବ? 8.8 crore, 8.8 crore. Option C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଠିକ୍ ଅଛି, clear? Now next question number 28 କହିଲା, in which of the following years does the company have maximum income? ବର୍ତ୍ତମାନ ଆରାମସେ ଆପଣ ଇନକମ୍ ବାହାର କରିପାରିବେ। ମୁଁ 1995ର ଇନକମ୍ ବର୍ତ୍ତମାନ ବାହାର କରିବି। 1995 କୁଆଡ଼େ ଗଲା? ଏଠି। ତ ମୁଁ କେତେ ଲେଖିବି ଡାଇରେକ୍ଟ କୁହନ୍ତୁ? 13 divided by 100 into 5 plus 5, ହଁ ନା ନାହିଁ? ତ 13 ଇଣ୍ଟୁ 5 କେତେ? 65। 65 ଡିଭାଇଡେଡ଼ ବାଇ 100 ହେଇଯାଉଛି 0.65। 0.65 plus 5 is equal to କେତେ ହେଇଯିବ? 5.65 crore। Clear? ତାପରେ 1996 ମସିହାର ଯଦି ଦେଖିବା, ସେମ୍ ଲେଖିବି ବର୍ତ୍ତମାନ ମୁଁ। 10 ଡିଭାଇଡେଡ଼ ବାଇ କେତେ ଅଛି? 8, sorry, 10 divided by 100 into 8 whole plus 8 କେତେ ହେଇଯିବ? 80 ଡିଭାଇଡେଡ଼ ବାଇ 100କୁ ମୁଁ କେତେ ଲେଖିପାରିବି ନା 0.8 ଲେଖିବି, ପ୍ଲସ୍ 8 ଇକ୍ୱାଲ୍ ଟୁ କେତେ ହେଇଯିବ? 8.8 କ୍ରୋର୍ ହେଇଗଲା। ଠିକ୍ ଅଛି। ତାପରେ 1997କୁ ମୁଁ କେତେ ଲେଖିବି? 1997କୁ 8 divided by 100 into 4 whole plus 4 କେତେ ହେଇଯିବ ଇଏ? 8 ଚଉ 32 ଡିଭାଇଡେଡ଼ ବାଇ 100 ହେଇଯାଉଛି 0.32, ପ୍ଲସ୍ 4 ହେଇଯାଉଛି କେତେ? 4.32। କ୍ଲିୟର? ତାପରେ 1999 ମସିହାର ଯଦି ମୁଁ ଦେଖିବି, କେତେ ହେଉଛି 1999 ମସିହା? 20, 20 ଡିଭାଇଡେଡ଼ ବାଇ 100 ଇଣ୍ଟୁ କେତେ ଲେଖିବି? 10 ପ୍ଲସ୍ 10। ଦେଖନ୍ତୁ, ଏଇ ଯେଉଁ ଷ୍ଟେପ୍ ଗୁଡ଼ିକ ମୁଁ ଲେଖୁଛି, ଏଗୁଡ଼ିକ ବି ଆପଣ ଡାଇରେକ୍ଟ ଓମିଟ୍ କରିପାରିବେ। ଠିକ୍ ଅଛି, ଯେତେବେଳେ ପ୍ରାକ୍ଟିସ୍ କରିବେ ଆରାମସେ ଓମିଟ୍ କରିବେ। ତ ଏ ଜାଗାରେ କେତେ ହେଇଯିବ ଇଏ? 20 ଇଣ୍ଟୁ 10 କେତେ ହେଇଯାଉଛି? 200। 200 ଡିଭାଇଡେଡ଼ ବାଇ 100 କେତେ ହେଇଯିବ? 2। 2 ପ୍ଲସ୍ 10 କେତେ ହେଲା? 12। 12 କୋଟି। ସବୁ ଜାଗାରେ କୋଟି ହିଁ ୟୁଜ୍ କରାଯାଇଛି, କ୍ରୋର୍, ହଁ ନା ନାଇଁ? ସବୁ ଜାଗାରେ କ୍ରୋର୍ ୟୁଜ୍ କରାଯାଇଛି ନା, ଯେହେତୁ ଏକ୍ସପେଣ୍ଡିଚର CR ଅଛି ତ କ୍ରୋର୍ ହିଁ ଆସିବ। ତ ଏ ଜାଗାରେ ମୋତେ ସବୁଠୁ ହାଇଏଷ୍ଟ କେଉଁଟା ମିଳିଲା ପଚାରିଛି ନା, maximum income. Then your answer is option D। 1999 ମସିହାରେ 12 କୋଟି ଟଙ୍କା ମିଳୁଛି ଇନକମ୍। ଠିକ୍ ଅଛି, ଏବେ 29 କ୍ୱେଶ୍ଚିନ୍ ଦେଖିବା। The income of company in 1999 is what percentage more or less than that in 1996? ବର୍ତ୍ତମାନ ପଚାରିଲା କ'ଣ, ଆପଣ ଯେତେବେଳେ ଏକ୍ଜାମରେ ଏଇସବୁ ଲେଖିଥିବେ, ଡାଟା ଗୁଡ଼ିକ ତ ଥିବ ଓଭିୟସଲି ନା, ଏ ଡାଟା ଗୁଡ଼ିକ ସବୁ ଥିବ, ତ ଆପଣଙ୍କୁ ସେକେଣ୍ଡ ଟାଇମ୍ ଆଉ କାଲକୁଲେଟ୍ କରିବାକୁ ପଡ଼ିବନି। କହିଛି କ'ଣ? Income of company in 1999, 1999 ମସିହାରେ ଇନକମ୍ କେତେ ଥିଲା କମ୍ପାନୀର? 12 କୋଟି ଥିଲା। Is what percentage more or less than that in 1996? 1996ରେ କମ୍ପାନୀର କେତେ ଇନକମ୍ ଅଛି? 8.8। ତାହେଲେ ଅଧିକ ଅଛି ନା କମ୍ ଅଛି? କାହା ସହିତ କମ୍ପେୟାର କରିବା ପାଇଁ କୁହାଯାଇଛି? In that in 1996, in the company of the income of the company in 1999 is what percentage more? 1996 ସହିତ କମ୍ପେୟାର କରିବା ପାଇଁ କହିଛି, ମାନେ 8.8 ସହିତ କମ୍ପେୟାର କରିବାକୁ କୁହାଯାଇଛି। 8.8ରୁ 12 କୋଟିଟା କେତେ ଅଧିକ ହେଇଯାଉଛି ନା 3.2 ଅଧିକ ହେଇଯାଉଛି ଆଉଟ୍ ଅଫ୍ 8.8। ଇଣ୍ଟୁ 100 କରିଦେବେ, ସେଇଟା ହେଇଯିବ ଆପଣଙ୍କର ଆନ୍ସର୍ 3.2। ଏ ଜାଗାରେ ପଏଣ୍ଟ ପଏଣ୍ଟ ଦୁଇଟା ଯାକ କଟିଯିବ, ତ ଆପଣଙ୍କର ଆନ୍ସର୍ ହେଉଛି 32 divided by 88 into 100।
ୟାରେ 32 ବି ଲେଖିବା ଦରକାର ନାହିଁ। 8ରେ ପଳେଇଲେ 4, ଇଏ 8ରେ ପଳେଇଲେ 11, ତ 400 ଡିଭାଇଡେଡ଼ ବାଇ 11 ହେଇଯିବ ଆପଣଙ୍କର ଆପ୍ରୋକ୍ସ ଯେତିକି ଆସିବ, ସେଇଟା ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି। Now next question number 30. In which of the following years was the ratio between percentage profit and expenditure the minimum? କ'ଣ କହିଲା ଏ ଜାଗାରେ? ରେସିଓ ବାହାର କରିବା ପାଇଁ କହିଛି। କାହା କାହା ମଧ୍ୟରେ ନା ପରସେଣ୍ଟେଜ ପ୍ରଫିଟ୍ ଏବଂ ଏକ୍ସପେଣ୍ଡିଚର ମଧ୍ୟରେ ପ୍ରଫିଟ୍ ମାନେ ରେସିଓ। ପ୍ରଥମେ 1995କୁ ପିକ୍ କରିବା। କେତେ ଅଛି ପରସେଣ୍ଟେଜ ପ୍ରଫିଟ୍ ନା 13 ଅଛି। ତାପରେ କେତେ ଅଛି ଏକ୍ସପେଣ୍ଡିଚର? 5 ଅଛି, 13 ବାଇ 5। ତାପରେ 1996 ଦେଖିବା। 1996 ଦେଖିବା ଯଦି, କେତେ ଅଛି? 10 8, ତ 10 ଡିଭାଇଡେଡ଼ ବାଇ 8। ତାପରେ ଆଉ କ'ଣ ଅଛି? 1997। 1997ରେ 8 ଅଛି। କ'ଣ ହେଲା ଇଏ? 1997, 1997 ଅଛି 8 ଆଉ 4, ତ ଏଇଟା ହେଇଯିବ 1997ଟା 8 ବାଇ 4। ଆଉ ଗୋଟେ ଅଛି 1998। 1998ଟା କେତେ ଅଛି ନା 15 7.5, 15 ଡିଭାଇଡେଡ଼ ବାଇ 7.5। ଏଇଟା ସବୁ ରେସିଓ ବାହାର କରିବା ଲାଗି କହିଛି, ଆମେ ରେସିଓରେ ଲେଖିଦେଲେ। ତ ଏଇ ଜାଗାରେ ମୁଁ କେତେ ଭ୍ୟାଲ୍ୟୁ ପାଉଛି ଆକ୍ଚୁଆଲି? 13 ବାଇ 5 ମିନିମମ୍ ମୋତେ ପଚାରିଛି ନା, ତ 13 ଡିଭାଇଡେଡ଼ ବାଇ 5 ହେଇଯାଉଛି ଆପଣଙ୍କର 2.6, ହଁ ନା ନାହିଁ? ଇଏ 10 ବାଇ 8ଟା ହେଇଯିବ ଆପଣଙ୍କର 1.2, 1.25। ଠିକ୍ ଅଛି। ତାପରେ 15 ଡିଭାଇଡେଡ଼ ବାଇ 7.5 ହେଇଯିବ 2, 8 ବାଇ 4 ହେଇଯାଉଛି 2। ତ ଏଇ ଦୁଇଟା ତ କାମ ନୁହଁ, ମାନେ 98 ମସିହା, 97 ମସିହା କାମ ନୁହଁ। ତ ଏଇ ଜାଗାରେ ସବୁଠୁ ଛୋଟ ରେସିଓ ଯଦି ଆମେ ଦେଖିବା କାହାର ବାହାରୁଛି ଛୋଟ ରେସିଓ, ତାହେଲେ ଆପଣଙ୍କର ଏଇଟା 10 ବାଇ 8ର ସବୁଠୁ ଛୋଟ ରେସିଓ ବାହାରୁଛି, ଯେଉଁଟାକି ହେଉଛି 1996। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି। ଏଇ ଦୁଇଟା ଡିଆଇ ଉପରେ ଆପଣ ଜାଣିବା ପାଇଁ ଚାହୁଁଥିଲେ, that's Y ଏଇ ଦୁଇଟା ହିଁ ନେଇକି କେବଳ ଆସିଲି। ଅଯଥାରେ ଆପଣମାନେ ଅଲରେଡ଼ି କମ୍ପ୍ଲିଟ୍ ବୁଝି ସାରିଥିବେ, ଜାଣି ସାରିଥିବେ, ସେଟାକୁ ରିପିଟ୍ କରିକି କିଛି ଲାଭ ନଥିଲା। ସେଥିପାଇଁ ମୁଁ ପଚାରି ଦେଇଥିଲି କେଉଁଟା ଦରକାର ପର୍ଟିକୁଲାରଲି। ଠିକ୍ ଅଛି। ତ ଭିଡ଼ିଓ କେମିତି ଲାଗିଲା, ବୁଝିପାରିଲେ କି ନାହିଁ, କେଉଁଠି କିଛି ଡାଉଟ୍ ରହିଲା ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.